ୱିଙ୍ଗସର ଗୋଟେ ନେତ୍ରୀକି ସେମାନେ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଏମାନେ ଓଡିଶାବାସୀଙ୍କୁ କଣ ସୁରକ୍ଷା ଦେବେ? ଯଦି ସିଏ ମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ସିଏମ୍କୁ ଟ୍ୱିଟ୍ କରୁଛି, ତାମାନେ ଅଲଗା ସବୁ ଜିନିଷ ଦେଖାଯାଉଛି, ଏଇ ଜିନିଷ ତ କ'ଣ ପାଇଁ ଦେଖାଯାଉନି? ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଏମାନେ କ'ଣ ପାଇଁ ଏଇଟା ଜାଣିଶୁଣି ଇଗ୍ନୋର କରାହେଇଛି କି ତାଙ୍କର ଅପାରଗତା ଏଇଠୁ ପ୍ରମାଣିତ। ଗୋଟେ 2 ଦିନ ହେଲାଣି ଆପଣ ଜାଣିଥିବେ ଓଡ଼ିଶାରେ ଗୋଟେ ଡ୍ରାମା ଚାଲିଛି। କାଲି ଏମ୍ସର ଜଣେ ସିନିୟର ଡାକ୍ତର ସିଏ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି ମିଡ଼ିଆରେ ଯେ ଆଜି ପର୍ଯ୍ୟନ୍ତ ଇତିହାସରେ, ମେଡ଼ିକାଲ ଇତିହାସରେ 60ରୁ 70% ପୋଡ଼ିଥିବା ଲୋକକୁ ହିଁ ବଞ୍ଚା ଯାଇପାରିଛି। କିନ୍ତୁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଇଏ 95% ପୋଡ଼ିଯାଇଛି, କିନ୍ତୁ ଇଏ ବଞ୍ଚିଛି। ତ ୟାର ସତ୍ୟ ସତ୍ୟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବାହାରି ପାରୁନି। ଓଡ଼ିଶା ଲୋକ ଚାହୁଁଛନ୍ତି ସତଟା କ'ଣ ବାହାରକୁ ଆସୁ। ଏଇ ସରକାର ନାରୀଙ୍କୁ ସୁରକ୍ଷା ଦେବାର ଫେଲ୍।
ପୂର୍ବରୁ ମଧ୍ୟ କଲେଜର ପ୍ରିନ୍ସିପାଲ, କଲେଜର HOD, ବିଭିନ୍ନ ସ୍ତରରେ ଯେଉଁ ଜାଗା ଯିବା କଥା ସେ ଜାଗାକୁ ଯାଇଥିଲେ, କିନ୍ତୁ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ, ଶୁଣି ନଥିଲେ, ଯାହାକୁ ନେଇକି ସେତେବେଳେ ଚରମ ନିଷ୍ପତ୍ତି ନେଲେ।
ଶୁଣନ୍ତୁ, ଭଉଣୀ ଜଣକ ଏବିଭିପିର ଗୋଟେ କାର୍ଯ୍ୟକର୍ତ୍ତା। ସିଏ ଯେତେବେଳେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ, ଖାଲି ପ୍ରିନ୍ସିପାଲ ନୁହେଁ, ଲୋକାଲ ଏମ୍ପିଙ୍କୁ ଅବଗତ କରିଥିଲେ, ଲୋକାଲ ଏମ୍ଏଲ୍ଏଙ୍କୁ ଅବଗତ କରିଥିଲେ, କିନ୍ତୁ ତାଙ୍କ ଲୋକାଲ ଏମ୍ପି ଆଉ ଏମ୍ଏଲ୍ଏ ତାକୁ ସୁରକ୍ଷା ଦେବାରେ ଫେଲ୍। ଏଥିରୁ ପ୍ରମାଣିତ ତାଙ୍କ ୱିଙ୍ଗସର ଗୋଟେ ନେତ୍ରୀକି ସେମାନେ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଏମାନେ ଓଡିଶାବାସୀଙ୍କୁ କଣ ସୁରକ୍ଷା ଦେବେ?
ନିଜେ ସିଏମ୍ ମଧ୍ୟ କହିଥିଲେ, ଯେତେବେଳେ ବିଜେପି ସରକାର ଗଠନ କଲା, ସରକାର ଆସିଲା ରାଜ୍ୟରେ, ସୋସିଆଲ ମିଡ଼ିଆକୁ ପ୍ରାୟୋରିଟି ଦିଆଗଲା ଆଉ ସେଥିରେ ଏକ୍ସ ହ୍ୟାଣ୍ଡେଲ ମଧ୍ୟ କରାଯାଇଥିଲା। ଏକ୍ସ ହ୍ୟାଣ୍ଡେଲ ମଧ୍ୟରେ ଯିଏ ଅଭିଯୋଗ ଜଣାଇ ପାରିବେ, ତାକୁ ନେଇକି ମଧ୍ୟ ଘଟଣା ହେଇଥିଲା। କିନ୍ତୁ ବହୁତ ମାନେ ଯେଉଁମାନେ ଅଛନ୍ତି ପଦବୀରେ ବା ମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ସୋସିଆଲ ମିଡ଼ିଆ ଦେଖିନଥିଲେ କି ଯେତେବେଳେ ଘଟଣା ଘଟିଗଲା?
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି ସୋସିଆଲ ମିଡ଼ିଆକୁ ନେଇକି। ସୋସିଆଲ ମିଡ଼ିଆକୁ ବିଜେପି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ତାର ଅଙ୍ଗ ଭାବେ ବ୍ୟବହାର କରେ। ସୋସିଆଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ଟିମ୍ ରଖିଛି ସେ, ଯେଉଁମାନେ ଫେକ୍ ପ୍ରୋପାଗଣ୍ଡା ତିଆରି କରିବେ, ଫେକ୍ କମେଣ୍ଟସ୍ ଦେବେ। ଯଦି ଏତେ ସାରା ତାଙ୍କ ପାଖରେ ସୋସିଆଲ ମିଡ଼ିଆର ଏତେ ସାରା ମାନେ ଗୋଟେ ୱିଙ୍ଗସ୍ ଅଛି, ତଥାପି କ'ଣ ପାଇଁ ଫେଲ୍? ଯଦି ସିଏ ମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ସିଏମ୍କୁ ଟ୍ୱିଟ୍ କରୁଛି, ତାମାନେ ଅଲଗା ସବୁ ଜିନିଷ ଦେଖାଯାଉଛି, ଏଇ ଜିନିଷ ତ କ'ଣ ପାଇଁ ଦେଖାଯାଉନି? ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଏମାନେ କ'ଣ ପାଇଁ ଏଇଟା ଜାଣିଶୁଣି ଇଗ୍ନୋର କରାହେଇଛି କି ତାଙ୍କର ଅପାରଗତା ଏଇଠୁ ପ୍ରମାଣିତ।
ଗୋପାଳପୁର ଗଣଦୁଷ୍କର୍ମ ପରବର୍ତ୍ତୀ ସମୟରେ ନିଜେ ସିଏମ୍ଙ୍କ ତାଙ୍କ ନିଜ ନିର୍ବାଚନ ତାଙ୍କ ଜିଲ୍ଲାରେ ମଧ୍ୟ ଗୋଟେ ଘଟଣା ଘଟିଲା। ଜଣେ ଝିଅକୁ ମାନେ ବଳାତ୍କାର କରି ମାରିବା ପରେ ତାକୁ ଟଙ୍ଗା ଦିଆଗଲା। ଆଉ ପରବର୍ତ୍ତୀ ସମୟରେ ଇଏ ଘଟଣା ଦେଖୁଛନ୍ତି ଯେ ବର୍ତ୍ତମାନ 2 ଦିନ ହେଲା ଗୋଟେ ଘଟଣା ଚାଲିଛି, ଜଣେ ଝିଅ ନିଜକୁ ସେଲ୍ଫ ରଖିପାରିଲା, ନିଜେ ଆତ୍ମରକ୍ଷା କରିପାରିଲାନି ଏବଂ ସମସ୍ତେ ଅବଗତ କରାଇଲା। ଏ ଘଟଣା ବି ଗୋଟେ ଘଟିଲା, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋପାଳପୁର ଘଟଣାରେ ବିଜୁ ଛାତ୍ର ଦଳ ବିଭିନ୍ନ କ୍ୟାମ୍ପସରେ ପ୍ରତିବାଦ କରିଥିଲା। ତାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବି ବାହାରି ପାରିଲା ନାହିଁ। ଦେଖନ୍ତୁ, ପୁଣି ଆହୁରି ଗୋଟେ ଘଟଣା ଆସି ପହଞ୍ଚିଗଲାଣି। ମାନେ ଏତେ ପ୍ରତିବାଦ କଲା ସତ୍ତ୍ୱେ ଏମାନେ କ'ଣ ପାଇଁ ଚେତୁନାହାନ୍ତି, ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏମାନେ ଖାଲି ଶାସକକୁ ଆସିଛନ୍ତି ଏନ୍ଜୟ କରିବା ପାଇଁ, ଆଉ କିଛି ନୁହେଁ।